ମସିହା ନିୟୂଜ୍ରେ ଖବର ପ୍ରସାରଣ ପରେ ମିଳିଲା ସହାୟତା। ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତ ଦିଘି ଗ୍ରାମରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହି ଗ୍ରାମରେ ଦୟାନିଧି ସେଠୀଙ୍କ ଘରେ ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଗାଁରେ ଲୋକମାନେ ଶୋଇଥିବା ଯୋଗୁଁ ନିଆଁ ଲିଭାଇବା ସମ୍ଭବ ହୋଇନଥିଲା। ସମସ୍ତ ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବିପନ୍ନ ପରିବାର ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି। ଏହି ଅଗ୍ନି ବିପନ୍ନ ପରିବାରକୁ ସରକାରୀ ବା ବେସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଖବର ପାଇ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟର କର୍ମକର୍ତ୍ତା ନିହାର ରଞ୍ଜନ ବିଶ୍ୱାଳ, ତପନ ମହାନ୍ତି, ସୌମ୍ୟରଞ୍ଜନ ବଳ, ଅଧ୍ୟାପକ ଶୁଭକାନ୍ତ ନାୟକ, ତାପସ ନାୟକ, ସର୍ବେଶ୍ୱର ମଲ୍ଲିକ, ଅମିତାଭ ପରିଡ଼ା, ସୁଧୀର ସାମଲ, ବିଷ୍ଣୁଚରଣ ପଣ୍ଡା ପହଞ୍ଚି ସମବେଦନା ଜଣାଇବା ସହ ଅଗ୍ନିକାଣ୍ଡର କାରଣ ପଚାରି ବୁଝିଥିଲେ ଏବଂ ପରିବାରକୁ ଏକ ମାସର ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଥାରେ ଅଛି ଯେ ଘର ପୋଡ଼ା ଠାରୁ ବିପତ୍ତି ନାହିଁ ଆଉ ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ। ପ୍ରକୃତ ବାସ୍ତବ କ୍ଷେତ୍ରରେ ଆଜି ଆମେ ସେଇ ଜିନିଷ ଦେଖୁଛୁ ରାଜନଗର ବ୍ଲକ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ଦିଘି ଗାଁରେ। ଆଉ ଏ ଭାଇ ଜଣକ ଯିଏ ଛିଡ଼ା ହେଇଛନ୍ତି, ଏଠି ମା ଅଛନ୍ତି, ସେ ହେଉଛନ୍ତି ଏ ଗାଁର ଦୟାନିଧି ସେଠୀ, ଯିଏକି ତାଙ୍କର ପରିବାର ସହିତ ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏ ଜାଗାରେ ତାଙ୍କର ରହୁଥିଲେ। କିନ୍ତୁ ଗତକାଲି ରାତି ପ୍ରାୟ 2ଟା ସମୟରେ ଆକସ୍ମିକ ଭାବରେ ତାଙ୍କର ଘର ପୋଡ଼ିଯାଇଛି, ଯାହାଫଳରେ ପିନ୍ଧା ବସ୍ତ୍ରକୁ ଛାଡ଼ି ସାରିବା ପରେ ଆଉ କୌଣସି ଜିନିଷ ସେ ରେସ୍କ୍ୟୁ କରିପାରି ନାହାନ୍ତି। ତେଣୁ ଏଇଠି ଦେଖନ୍ତୁ, ଯେଉଁ ବାକ୍ସଟି ଥୁଆ ହେଇଛି, ସେ ଗୋଟେ ସ୍ଥାନୀୟ ବ୍ୟାଙ୍କରୁ ଆଉ ଫାଇନାନ୍ସ ସଂସ୍ଥାରୁ ସେ ଲୋନ୍ ଆଣିଥିଲେ, ସେ ଟଙ୍କା ମଧ୍ୟ ପଡ଼ିଯାଇଛି। କାଗଜପତ୍ର, ପିଲାଙ୍କ ବହିପତ୍ର ସେଠି ମଧ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ସେଠି ତାଙ୍କର ବସ୍ତା ବସ୍ତା ଧାନ ମଧ୍ୟ ଥିଲା ପରିବାର ପାଇଁ, ସେ ମଧ୍ୟ ଜଳି ପଡ଼ି ସମ୍ପୂର୍ଣ୍ଣ ପାଉଁଶ ହେଇଯାଇଛି। ଆଉ ତାଙ୍କର ଗାଡ଼ି ଠାରୁ ଆରମ୍ଭ କରି କୌଣସି ଜିନିଷ ସେ ବାହାର କରିପାରିନାହାନ୍ତି, ଯେହେତୁ ରାତି 2ଟା, ଲୋକଙ୍କର ଆବଶ୍ୟକତା ଏଠି ଥିଲା ନିଆଁ ଲିଭାଇବା ପାଇଁ, କିନ୍ତୁ ଯେହେତୁ ସମସ୍ତେ ମାନେ ନିଘୋଡ଼ ନିଦରେ ଶୋଇଛନ୍ତି, ସେତେବେଳେ ମଧ୍ୟ ସେ କିଛି ବାହାର କରିପାରିନାହାନ୍ତି। ତେଣୁ ଏଇଭଳି ଗୋଟେ ଦାରୁଣ ବିପର୍ଯ୍ୟୟରେ ଯେତେବେଳେ ଖବର ଆମେ ପାଇଲୁ, ତୁରନ୍ତ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ଆମେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆସି ପହଞ୍ଚିଛୁ। ସାଙ୍ଗରେ ପାଲ, କମଳ ଏବଂ କିଛି ରାସନ ସାମଗ୍ରୀ ଧରିକିରି ପହଞ୍ଚିଛୁ ଏବଂ ଆମେ ଭାଇଙ୍କୁ ଆଶ୍ୱାସନା ଦେଉଛୁ, ଅନେକ କ୍ଷେତ୍ରରେ ଯାହା ଯାହା ହେଇପାରିବ ଆମ ଦ୍ୱାରା ଆମେ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବୁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ଦୟାକରି ସମସ୍ତେ ଏ ଯେଉଁ ପରିସ୍ଥିତିକୁ ଟିକେ ଅନୁଭବ କରନ୍ତୁ, ସମସ୍ତେ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାଫଳରେ ବର୍ତ୍ତମାନ ଘର ପୋଡ଼ି ଜନିତ ଯେଉଁ ଦାରୁଣ ମାନେ ବିପତ୍ତି ଆସି ପହଞ୍ଚିଛି ଦୟାନିଧି ବାବୁଙ୍କ ପରିବାରକୁ, ନିଶ୍ଚିତ ଭାବରେ ଆସନ୍ତାକାଲି ସେ ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ରାହା ପାଇପାରିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ।